ବର୍ଷର ଶେଷ ଦିବସରେ ବେଲପଡା ପୋଲିସ ଦ୍ବାରା ଦାଦନ ଶ୍ରମିକ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ କୌଣସି ସୂତ୍ରରୁ ଖବର ପାଇ ବେଲପଡ଼ା ଥାନା ଅଧିକାରୀ ଅନନ୍ତ ପ୍ରଧାନଙ୍କ ନିର୍ଦ୍ଦେଶନାରେ ଏଏସ୍ଆଇ ଭଜମନ ବିଶି ସଦର ବଲେଇ ଯାଇ ଦାଦନ ଶ୍ରମିକ ଉଦ୍ଧାର କରିଥିଲେ। ଉଦ୍ଧାର ଶ୍ରମିକମାନେ ହେଲେ ପାଟଣାଗଡ଼ ଥାନା ମଲ୍ଲିକମୁଣ୍ଡା ଗାଁ 8 ଜଣ ଓ ମୁରିବାହାଲ ଥାନା ସୋଇବିନ୍ଧା ଗାଁର 6 ଜଣ। ଏମାନଙ୍କୁ ବେଲପଡ଼ା ଗାଁର ସର୍ଦ୍ଦାର ପ୍ରଦୀପ ତାଣ୍ଡି ଆନ୍ଧ୍ରପ୍ରଦେଶର ବିଜୟନଗରମକୁ ଟ୍ରେନ୍ ଯୋଗେ ଚାଲାଣ କରିବା ପାଇଁ କଣ୍ଟାବାଞ୍ଜି ରେଲୱେ ଷ୍ଟେସନକୁ ନେଉଥିବା ବେଳେ ବେଲପଡ଼ା ଥାନା ଡୁଙ୍ଗୁରିପାଲି ଛକଠାରେ ବେଲପଡ଼ା ପୋଲିସ ଧରିବାରେ ସକ୍ଷମ ହୋଇଥିଲେ। ସର୍ଦ୍ଦାର ପ୍ରଦୀପ ତାଣ୍ଡି ନାଁରେ ବେଲପଡ଼ା ଥାନା କେସ୍ ନମ୍ବର 383 ଦଫା 25ରେ ବିଭିନ୍ନ ମାମଲା ରୁଜୁ କରାଯାଇ ଥିବାବେଳେ ସର୍ଦ୍ଦାର ଫେରାର ଥିବା ଥାନା ଅଧିକାରୀ ଅନନ୍ତ ପ୍ରଧାନ ସୂଚନା ଦେଇଛନ୍ତି। ବେଲପଡ଼ାରୁ ଜନତାର ଆୱାଜ ବ୍ୟୁରୋ ରିପୋର୍ଟ।